ଡ଼ୁକୁରା ଭଞ୍ଜଭୂମି ମହାବିଦ୍ୟାଳୟରେ ଶ୍ରୀଗଣେଶ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ଡ଼ୁକୁରା ଭଞ୍ଜଭୂମି ମହାବିଦ୍ୟାଳୟ ପରିସରରେ ଆଦ୍ୟ ତା 1/5/2026 ତାରିଖ ପୂର୍ବାହ୍ନରେ ବିଦ୍ୟାପତି ଶ୍ରୀ ଗଣେଶ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। ପ୍ରଥମେ ନିକଟସ୍ଥ ପୋଖରୀରୁ ଘଟ ଉତ୍ତୋଳନ କରି ନଗର କୀର୍ତ୍ତନ ଓ ବ୍ୟାଣ୍ଡ ବାଜା ମଧ୍ୟରେ ବିରାଟ ଶୋଭାଯାତ୍ରାରେ ଡ଼ୁକୁରା ବଜାର ପରିକ୍ରମା କରି କଲେଜରେ ଥିବା ଗଣପତିଙ୍କ ବିଗ୍ରହ ନିକଟରେ ଘଟ ପହଞ୍ଚିଥିଲା। ଅଧ୍ୟକ୍ଷ ସ୍ୱୟଂ ଘଟ ଉତ୍ତୋଳନ କରିଥିଲେ। ଆନୁଷ୍ଠାନିକ ଭାବେ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ସହ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଅପରାହ୍ନରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସହସ୍ରାଧିକ ଅଞ୍ଚଳବାସୀ ପ୍ରସାଦ ସେବନ କରିଥିଲେ। ଭଞ୍ଜଭୂମି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ରାଧାମୋହନ ବେହେରା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସଚିକାନ୍ତ ଚକ୍ର, ଶ୍ରୀ ସହଦେବ ବେହେରା, ଶ୍ରୀ ଜଗନ୍ନାଥ ଗିରି ଏବଂ ଶ୍ରୀ ନେପୋଲିୟନ ଗିରିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଖୁଣ୍ଟା ଏବଂ ବଡ଼ସାହି ବ୍ଲକର ଉପାନ୍ତ ଆଦିବାସୀ ଅଞ୍ଚଳରେ ଉଚ୍ଚଶିକ୍ଷାର ଉପାଦେୟତାକୁ ଲକ୍ଷ୍ୟରେ ରଖି ଶ୍ରୀ ସାହୁ 1993 ମସିହାରେ ବହୁ ଘାତ ପ୍ରତିଘାତ ମଧ୍ୟରେ ପ୍ରତିଷ୍ଠା କରିଥିଲେ ଏହି ଭଞ୍ଜଭୂମି ମହାବିଦ୍ୟାଳୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହି ଅତୁଳନୀୟ ଅବଦାନ ପାଇଁ ଆଜି ଶ୍ରୀ ସାହୁ ଆଜି ସବୁ ଦିଗରୁ ପ୍ରଶଂସିତ ହେଉଛନ୍ତି। ଡ଼ୁକୁରା ଭଞ୍ଜଭୂମି ମହାବିଦ୍ୟାଳୟ ଆଜି ବିକାଶ ପଥରେ ଆଗେଇ ଚାଲିଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅର୍ଥନୀତି ଅଧ୍ୟାପକ ଶ୍ରୀ ପ୍ରଶାନ୍ତ କୁମାର ଜେନା, ଇତିହାସ ଅଧ୍ୟାପକ ଶ୍ରୀ ମନୋରଞ୍ଜନ ସାହୁ, ସଂସ୍କୃତ ଅଧ୍ୟାପକ ଶ୍ରୀ ଦିଲ୍ଲୀପ କୁମାର ଦାସ, ଡେମନଷ୍ଟ୍ରେଟର ଶ୍ରୀ ହୃଷିକେଶ ବେହେରା, ଲାଇବ୍ରେରିଆନ୍ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ପିଇଟି ଶ୍ରୀ ଅଶୋକ କୁମାର ପାତ୍ର ଏବଂ ଅବସରପ୍ରାପ୍ତ ବରିଷ୍ଠ କିରାନୀ ଶ୍ରୀ ରଘୁନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଲେଜର ପରିଚାଳନା କମିଟି, ଅନ୍ୟ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।